ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାମଜୀ ଛକ ନିକଟରେ କପା ଚାଷୀଙ୍କଠାରୁ ଦୁଇ ଜଣ ଲୁଟେରା 5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରୁଥିବା ବଲାଙ୍ଗୀର ସଦର ଥାନା ଆଗରେ ରାସ୍ତା ବ୍ଲକିଂ କରି ଫିଲ୍ମ ଷ୍ଟାଇଲରେ କାବୁ କରିଛି ବଲାଙ୍ଗୀର ପୋଲିସ। ଆଜି ପାଢ଼େଇ ଗାଁର କପା ଚାଷୀ ସର୍ବେଶ୍ୱର ପଟେଲ ତାଙ୍କ ଜଣେ ସମ୍ପର୍କୀୟ ସହ ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କକୁ କାରରେ ଟଙ୍କା କାଢ଼ିବାକୁ ଆସିଥିଲେ। କପା ବିକ୍ରି କରିଥିବା 5 ଲକ୍ଷ ଆକାଉଣ୍ଟରୁ ବାହାର କରି ରାମଜୀ ଛକର ଏକ କପଡ଼ା ଦୋକାନକୁ ଯାଇଥିଲେ। ସେଠାରେ କିଣାକିଣି କରି କାରରେ ବସିବା ବେଳେ ଲୁଟେରାମାନେ ଧରିଥିବା ଟଙ୍କା ବ୍ୟାଗକୁ ଧରି ଫେରାର ମାରିଥିଲେ। ଏନେଇ ସର୍ବେଶ୍ୱର ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କୁ ଘଟଣା ବିଷୟରେ ଜଣାଇବାରୁ ନିଜେ ଆଇଆଇସି ଲୁଟେରାଙ୍କ ପିଛା କରିବା ସହ ବଲାଙ୍ଗୀର ପୋଲିସକୁ ଖବର ଦେଇଥିଲେ। ଲୁଟେରାମାନେ ପାଟଣାଗଡ଼ ବଲାଙ୍ଗୀର ରାସ୍ତା ଦେଇ ଆସୁଥିବା ଜାଣି ସଦର ଥାନା ପୋଲିସ ରାସ୍ତା ବ୍ଲକିଂ କରି ଏକ ପଲସର ବାଇକ୍ରେ ଥିବା ଦୁଇ ଜଣ ଲୁଟେରାକୁ ପୋଲିସ କାବୁ କରିଛି। ଲୁଟ୍ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ। ଗିରଫ ଲୁଟେରାମାନେ ଯାଜପୁରର ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ର, ସତର୍କ ଟିଭି।
ତାକୁ ପିଟି ତାଙ୍କଠୁ ସେଇ 5 ଲକ୍ଷ ଟଙ୍କା ଛଡ଼େଇକି ନେଇକିରି ଟୁୱାର୍ଡସ ବଲାଙ୍ଗୀର ପଳେଇଲେ। ଏଇ ଖବର ପାଇଲା ପରେ ଆମର ଓଆଇସି ପାଟନାଗଡ଼ ସାଙ୍ଗେ ସାଙ୍ଗେ ହାୟର ଅଥରିଟି, ଆମର ଯୋଉ ଏସପି ବଲାଙ୍ଗୀର ଏବଂ ଏସଡିପିଓ ବଲାଙ୍ଗୀର ମୋତେ ଏମିତି ଜଣେଇଲେ। ଜଣେଇଲା ପରେ ଆମେ ସେଇ ଜାଗାରେ ଯୋଉ ଖବର ପାଇବାର ସାଙ୍ଗେ ସାଙ୍ଗେ ଝାଙ୍କରପାଲିରେ ଏବଂ ସଦର ଥାନା ସାମ୍ନାରେ ତାର ବ୍ଲକିଂ ଲଗେଇଥିଲୁ। କିନ୍ତୁ ଝାଙ୍କରପାଲି ପାଖରେ ସିଏ ଆମ ମାନେ ଉପରେ ଗାଡ଼ି ଚଢ଼େଇ ଦେଇକି, ପୋଲିସ ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇବାର ଚେଷ୍ଟା କରିକି କଲା ଏବଂ ପଳେଇ ବି ଗଲା। କିନ୍ତୁ ସଦର ଥାନା ପାଖରେ ଆମର ଯୋଉ ପୋଲିସ ଷ୍ଟାଫ ଥିଲେ, ଆମର ସଦର ଥାନାର ବାସୁଦେବ ଭୋଇ, ରାକେଶ ବେହେରା, ଲବଙ୍ଗ ସାହୁ ଏବଂ ଅନ୍ୟମାନେ, ସେମାନେ ଗାଡ଼ି ଜାମ୍ କରିଦେଇଥିଲେ। ଏବଂ ଗାଡ଼ି ଜାମ୍ କଲା ପରେ ଇଏ ତଥାପି ସ୍ପିଡରେ ଗାଡ଼ିଟା ପୋଲିସ ଉପରେ ମଡ଼େଇ ଦେଇକିରି ପଳେଇବା ପାଇଁ ଚେଷ୍ଟା କରିକି ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଆମର ଯୋଉ ଅଛନ୍ତି ଇଏ ପଡ଼ିଗଲା ପରେ ତାଙ୍କୁ ଆମେ ସେ ଯୋଉ ପୋଲିସ ଷ୍ଟାଫ ଥିଲେ ତାଙ୍କୁ ସେଠି କାବୁ କରିନେଲେ ଏବଂ ତାଙ୍କ ପାଖରୁ ଯେଉଁମାନେ ସେ 5 ଲକ୍ଷ ଟଙ୍କା, ତାର ଗୋଟେ ମୋବାଇଲ ଫୋନ, ଗୋଟେ ସେ ଯୋଉ ପଲସର ମୋଟରସାଇକେଲ OD 02 BG 8833 ଆଉ ମାଷ୍ଟର କି ଯୋଉ ଡିକି ବ୍ରେକିଂର ସେଗୁଡ଼ାକ ଜବତ ହେଇଥିଲା। ଏବଂ ଯୋଉ ଦି ଜଣ ମାନେ ରବରି କରିଥିଲେ ସେ ଲୋକ ଆମର କମ୍ପ୍ଲେଣ୍ଟ ସର୍ବେଶ୍ୱର ପଟେଲଙ୍କଠୁ, ତାର ସେ ଦି ଜଣ ହେଲେ ବିଜୟ ଦାସ ଏବଂ ଏ ସିଧୁ। ଏମାନେ ହେଉଛନ୍ତି କନ୍ତରା, ଯାଜପୁରର। ଏମାନଙ୍କର ଏଇଟା ପେସା ସେଇଟା। ସେମାନେ ଆଗରୁ ବି ଏମିତି ଅନେକ ଗୁଡ଼ିଏ କେସ୍ରେ ଅଛନ୍ତି ଇନଭଲ୍ଭ। ସେଟା ଭେରିଫାଏ କରିବୁ। ଏବଂ ସେଇ ଯୋଉ ଜାଗାରେ ପଡ଼ିଗଲେ ସେମାନେ, ସେମାନଙ୍କର ବି ଇଞ୍ଜୁରି ବି ହେଇଛି। ସେଟା ଆମେ ତାଙ୍କର ମେଡିକାଲ ଦେଖିବୁ। ଏବଂ ସେଇ କନସର୍ନରେ ଆମର ପାଟନାଗଡ଼ ଥାନା କେସ୍ ନମ୍ବର 203/2022 under section 394 registration ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ତାଙ୍କୁ ମେଡିକାଲ ପଠାଇଲା ପରେ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ତ ଉଭୟ ଅଭିଯୁକ୍ତ।